ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆରେ ହେଇ, ଇଏ ତ ଆମ କାଶିଆନା ଭଳିଆ ଦେଖାଉଛି। କାଶିଆନା, ଓ କାଶିଆନା, ଆରେ ରୁହ, ଓଏ ରୁହ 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 ସେଇଠି।
ଓହୋ, ଦେଖିଦେଲା ରେ। ଚିଲେଇ ଚିଲେଇ କାହିଁ ଡାକୁଛୁ କି ବେ?
ହଇଓ ନନା, ତମ ପରା ବାହାର ଯାଇ କୁଆଡେ ରହୁଥିଲ?
ହଁ। ହଁ।
କେବେ ଆସିଲ?
ହେ, ମୁଁ ନା ମୁଁ କେବେଠାରୁ ଆସିଲିଣି।
କଣ କେବେଠାରୁ ଆସିଲେଣି? କାଇଁ ମୁଁ ତ ତମକୁ ଜମା ଦେଖିନି।
ତୁ କଣ ସମସ୍ତଙ୍କୁ ଦେଖୁଛୁ ନା କଣ? କହିଲା ମୁଁ ତ ତମକୁ ଜମା ଦେଖିନି।
ହଉ, ମୁଁ ନ ଦେଖିଲି ନାହିଁ, ଆଉ କିଏ ତମକୁ ଦେଖିଛି କହିଲ?
ସିଏ କିଏ ଦେଖୁ ନ ଦେଖୁ, ତୁ ଯାଉନୁ ଆମ ଘରେ ପଚାରିବୁ। ମୁଁ ପୁରା କେବେଠୁ ଆସିଲିଣି, କରୋନା ଆଗରୁ।
ହଇଓ ନନା, ମିଛ କଥା କାହିଁ କହୁଛ? ଦେଖିବ ନା ଏକା ସମସ୍ତଙ୍କୁ ଚିଲେଇ ଚିଲେଇ ଡାକିବି।
ହଁ, ଚିଲେଇ ଚିଲେଇ ଡାକିବି।
ଏ ଧାଇଁ ଆସ ରେ, ଏ କିଏ କୋଉଠି ଅଛ, ଧାଇଁ ଆସ, ଇଏ କାଶିଆନା ବାହାରୁ ଆସି ଗାଁରେ ଲୁଚିଛି।
ଆରେ କାହିଁକି ଚିଲଉଛୁ?
କଣ ଚିଲଉଛି?
ଏଇନେ ସବୁ ଆସିକି ରୁଣ୍ଡ ହେବେ।
ଆଉ ତମେ ମିଛ କଥା କାହିଁ କହୁଛ? ସତ କୁହ।
ହଁ, ମୁଁ ସତ କହୁଛି, ରହ, ମୁଁ କହୁଛି ରହ।
ହଁ କୁହ, ଘରକୁ ତମେ କେବେ ଆସିଲ?
ଏଇ ମୁଁ କାଲି ଆସିଛି ରେ। ଏଇ ଏକଥା କାହାକୁ କହିବୁନି ରେ।
ନା, ମୁଁ କାହାକୁ କହିବିନି। ହଇଓ ନନା, ଦେଶ ସାରା ତ ସବୁଆଡେ ଲକଡାଉନ, ସବୁଆଡେ ତ ବନ୍ଦ, ତମେ କେମିତି ଆସିଲ?
ମୁଁ କେମିତି ଆସିଲି ତତେ କାହିଁ କହିବି କହିଲୁ?
କିଏ କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ବସ୍, ଟ୍ରେନ, ବିମାନ ସବୁ ତ ବନ୍ଦ, ତମେ କେମିତି ଆସିଲ?
କିଏ ମୁଁ ଗଳା ବାଟ ଦେଇକି ଆସିଲି।
ନନା, ମତେ ଟିକେ ସେ ଗଳା ବାଟଟା କୁହ। ମୋ ମାମୁଁ ପୁଅଟା ୱେଷ୍ଟ ବେଙ୍ଗଲରେ ଫସିକି ରହିଯାଇଛି, ଆସିବାକୁ ଚାହୁଁଛି ହେଲେ ଆସିପାରୁନି। ତମେ ଟିକେ ମତେ କହିଲେ ମୁଁ ତାକୁ ସେ ଗଳା ବାଟଟା ଟିକେ କହିଦିଅନ୍ତି, ସେ ଟିକେ ଗଳି ପଳେଇ ଆସନ୍ତା।
ତୋ ମାମୁଁ ପୁଅଟା ଟୋଟାଲ ନିର୍ବୁଦ୍ଧିଆଟା।
ହଁ ପରା, ସେ ପୁରା ନିର୍ବୁଦ୍ଧିଆଟା। ତମେ ଟିକେ ବୁଦ୍ଧି ଦିଅ, ସେ ଟିକେ ସେମିତି ଗଳିକି ପଳେଇ ଆସୁ।
ଆବେ ତାକୁ କହୁନୁ, ଗାଡି ମଟର ସିନା ବନ୍ଦ ହେଇଛି, ମାଲ ଗାଡି କଣ ବନ୍ଦ ହେଇଛି?
ତମେ କଣ ମାଲ ଗାଡିରେ ଉଠି ପଳେଇ ଆଇଲ?
ଆଉ
କିଏ ସବୁ ରାଜ୍ୟର ବର୍ଡର ତ ସିଲ୍ ହେଇଛି, ତମକୁ କେହି ଦେଖିପାରିଲେନି?
ତା କାଇଦା ମୁଁ କରିଦେଇକି ଆସିଲି ନା।
କି କାଇଦା ଟିକେ କଲ ସେଇଟା ଟିକେ କହୁନା।
ଗୋଟେ ମାଲ ଗାଡି ଓଡିଶା ଆସୁଥିଲା, ମୁଁ ତାକୁ କହିଲି ମତେ ଟିକେ ନେଇ ଚାଲନୁ। ତା ଡ୍ରାଇଭର କହିଲା ନା ନା, ଚେକିଂ ହଉଛି, ତମେ ଯାଇପାରିବନି।
ସେଇଠୁ?
ମୁଁ କହିଲି କି ତୁ ଯାଇପାରୁଛୁ, ମୋର କଣ ହେଇଛି କି? କହିଲା ନା ନା, ଆମର ମାଲ ଗାଡି ପାଇଁ ଡ୍ରାଇଭର ଆଉ ହେଲ୍ପରଙ୍କୁ ଛାଡ।
ହଁ, ନିୟମ ତ ହେଇଛି ଯେ ଗୋଟାଏ ମାଲ ଗାଡିରେ 2 ଜଣ ଷ୍ଟାଫ ଆସିପାରିବେ ବୋଲି।
ବାସ୍, ସେଇଠୁ ମୁଁ ତାକୁ କହିଲି ତୋର ହେଲ୍ପର ନେଇକି ଯିବା କିଛି ଦରକାର ନାହିଁ, ମୁଁ ହେଲ୍ପର ହେଇକି ତୋ ସାଙ୍ଗରେ ପଳେଇବି। ସେ କହିଲା ନା, ହେଲ୍ପର ନଥିଲେ ମୁଁ ଭାରି ହଇରାଣ ହେବି। ମୁଁ କହିଲି ତୋର ଯୋଉଠି ଯାହା ହେଲ୍ପ ଦରକାର ହବ ମୁଁ କରିବି, ଆଉ ବଦଳରେ ମୋଟା ଅଙ୍କରେ ଟଙ୍କା ବି ଦେବି।
ସେଇଠୁ ସେ କଣ ରାଜି ହେଇଗଲା?
ଆରେ ଟଙ୍କା ପାଇଲେ କିଏ ରାଜି ନ ହବ କହ? ମୋଟା ଅଙ୍କରେ ଟଙ୍କା ଦେଲି, ମୁଣ୍ଡରେ ଗାମୁଛାକୁ ଭିଡି ଦେଲି, ହେଲ୍ପର ହେଇକି ତା ଗାଡିରେ ବସିକି ପଳେଇ ଆସିଲି।
ତୁମେ ଗୋଟେ ସୁପର ବୁଦ୍ଧି କରିଛ। ଆଉ
ଆଉ ତୋ ମାମୁଁ ପୁଅକୁ ସେଇ ଆଇଡିଆଟା ଦେଇ ଦଉନୁ, ସେ ସେମିତି ପଳେଇ ଆସିବ।
ମୋର ମାମୁଁ ପୁଅ କୋଉଠି ଆସିଲା କି?
ଆଉ ଏଇନେ ଯୋଉ କହିଲୁ?
ତମଠୁ କଥାଟା ଆଦାୟ କରିବାକୁ କହିଲି।
କଥା ଆଦାୟ କରିକି ପୁଲିସ ବାଲାଙ୍କୁ କାହିଁ ଜଣେଇବୁ?
ପୋଲିସ ବାଲାଙ୍କୁ ଜଣେଇବି। ଆଉ ତମେ ବାହାର ରାଜ୍ୟରୁ ଆସି ଏଠି ଲୁଚିକି ରହିବ, ମୁଁ ଜଣେଇବିନି?
ମୁଁ ଲୁଚିକି ରହିଲି, ତୋର କଣ ହେଲା?
ମୋର କଣ ହେଲା? ଯଦି ତମକୁ ସଂକ୍ରମଣ ହେଇଥିବ ତାହେଲେ ତମ ପରିବାରର ସମସ୍ତଙ୍କୁ ସଂକ୍ରମଣ ହେଇସାରିବଣି, ଆଉ ତମେ ଯାହା ଯାହା ସହିତ ସବୁ ମିଶିଛ ତାଙ୍କୁ ମଧ୍ୟ ସଂକ୍ରମଣ ହେଇସାରିବନି।
ତାହେଲେ ଏବେ କଣ କରିବା?
ଏବେ ଜଲ୍ଦି ଯାଇକି ପରିଚୟ ଦେଇକି ପୁଲିସ ବାଲାଙ୍କୁ ଦେଖା କର। କ୍ୱାରେଣ୍ଟାଇନରେ ରହିବାକୁ ହବ ତୁମ ସହ ତୁମ ପରିବାର। ବାହାରୁ ଆସିକି କିଛି ନ କହିକି ଲୁଚିକି ରହିଛ ଏ ପ୍ରକାର। ତୁମେ ଯଦି ନିଜେ ମରିବ ମରିବ, ସମସ୍ତଙ୍କୁ କିଆ ବାଟ ଦେଖଉଛ ମରିବାର?
ତାହେଲେ ହେ ସରକାର, ଇଏ ବାହାରୁ ଆସୁଥିବା ଲୋକମାନଙ୍କ ପାଇଁ ଚେକିଂଟା ଟିକେ କଡାକଡି କର, ଆଉ ଦେଖ ଖବର ରଖ ନଜର।
ହଁ।